ଆଉ ଏକ ବଡ଼ ଖବର ହେଉଛି ଯେ ଭିଜିଲାନ୍ସ ଜାଲରେ ତାଳଚେର ଟ୍ରାଫିକ୍ ଇନ୍ସପେକ୍ଟର ଜିତେନ୍ଦ୍ର ବେହେରା। ବେଆଇନ ନଗଦ ଟଙ୍କା ରଖିଥିବା ଅଭିଯୋଗରେ ଚଢ଼ାଉ ଜାରି ରଖିଛି ଭିଜିଲାନ୍ସ। ଏହି ଚଢ଼ାଉ ବେଳେ ଜିତେନ୍ଦ୍ରଙ୍କ ନିକଟରୁ ମିଳିଛି ନଗଦ 24 ଲକ୍ଷ ଟଙ୍କା। 500, 200 ଏବଂ 100 ଟଙ୍କିଆ ନୋଟ୍ ବିଡ଼ା ଦେଖି ତାଜୁବ ହୋଇଛି ଭିଜିଲାନ୍ସ ଟିମ୍। ଜିତେନ୍ଦ୍ରଙ୍କ ଗାଡ଼ିରୁ ନଗଦ 11 ଲକ୍ଷ ଟଙ୍କା ଜବତ ହୋଇଥିବା ବେଳେ ଦୁଇଟି ଘରୁ 13 ଲକ୍ଷ ଟଙ୍କା ମିଳିଛି। ଗୋଟିଏ ଘରୁ ନଗଦ 3 ଲକ୍ଷ ଟଙ୍କା ମିଳିଥିବା ବେଳେ ଅନ୍ୟ ଏକ ଘରୁ ମିଳିଛି ନଗଦ 10 ଲକ୍ଷ ଟଙ୍କା। ନିଜ କାରରେ ତାଳଚେରରୁ ଅସ୍ତରଙ୍ଗ ଯାଉଥିବା ବେଳେ ଭୁବନେଶ୍ୱର ବାଲିଅନ୍ତାର ତ୍ରିନାଥ ବଜାର ନିକଟରେ ଜିତେନ୍ଦ୍ରଙ୍କୁ ଧରିଥିଲା ଭିଜିଲାନ୍ସ ଟିମ୍। ଗାଡ଼ି ଯାଞ୍ଚ ବେଳେ ନଗଦ 11,15,470 ଟଙ୍କା ମିଳିଥିଲା। ଏହି ଟଙ୍କା କେଉଁଠୁ ଆଣିଥିଲେ ବୋଲି ପ୍ରଶ୍ନର ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ଏହାପରେ ଜିତେନ୍ଦ୍ରଙ୍କ ତାଳଚେର ଭଡ଼ା ଘର ଏବଂ ଅସ୍ତରଙ୍ଗ ଘରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ଏହି ଚଢ଼ାଉ ବେଳେ ତାଳଚେର ଭଡ଼ା ଘରୁ ନଗଦ 3,08,750 ଟଙ୍କା ଏବଂ 336 ଗ୍ରାମ ସୁନା ମିଳିଥିଲା। ସେହିପରି ଅସ୍ତରଙ୍ଗ ଘରୁ 10 ଲକ୍ଷ ଟଙ୍କା ମିଳିଛି। ଏହାପରେ ଜିତେନ୍ଦ୍ରଙ୍କ ବିଭିନ୍ନ ଠିକଣାରେ ରେଡ୍ ଚଳାଇଛି ଭିଜିଲାନ୍ସ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି ଅଛନ୍ତି। ନଭେଶ, ଭିଜିଲାନ୍ସ ଜାଲରେ ତାଳଚେର ଟ୍ରାଫିକ୍ ଇନ୍ସପେକ୍ଟର ଜିତେନ୍ଦ୍ର ବେହେରା ଧରାପଡ଼ିଛନ୍ତି ଏବଂ ତାଙ୍କ ପାଖରୁ ଏତେ ପରିମାଣର ନଗଦ ଟଙ୍କା ଜବତ ହୋଇଛି। ଆଉ କିଛି ଅପଡେଟ୍ ମିଳିପାରୁଛି ଭିଜିଲାନ୍ସ ପାଖରୁ?
ତଦନ୍ତ ଜାରି ରଖିଛି ଗୌତମ ଏବଂ ଭିଜିଲାନ୍ସ ବର୍ତ୍ତମାନ ତାର ତଦନ୍ତ ଜାରି ରଖିଛି ଗୌତମ। ଏବଂ ଯାହା ଆମେ ଆଲୋଚନା କରିଥିଲୁ ଭିଜିଲାନ୍ସ ବିଭାଗର କିଛି ଟପ୍ ଅଧିକାରୀମାନଙ୍କ ସହ, ସେମାନଙ୍କର କହିବା ମୁତାବକ ଯେତିକି ଟଙ୍କା ମିଳିଛି ତାହାର ବହୁଗୁଣା ଆହୁରି ମିଳିବାର ବାକି ରହିଛି ବା ତାଙ୍କର ଯାହା ସୋର୍ସ ରହିଛି ଆହୁରି ବହୁଗୁଣିତ ହେବ ଏଇ ଜବତ ଅର୍ଥର ପରିମାଣ। ଅର୍ଥାତ୍ ଯଦି ଆମେ ଏଇ ସେଣ୍ଟେନ୍ସକୁ ଦେଖିବା ତେବେ 24,24,000 ଟଙ୍କା ଠାବ ହୋଇଛି, ପାଖାପାଖି 25 ଲକ୍ଷ ଧରନ୍ତୁ, ତେଣୁ ଆହୁରି ବହୁଗୁଣା ଅର୍ଥାତ୍ 50 ଲକ୍ଷ ଟଙ୍କା ତ ଆମେ କହିପାରିବା ଯେ ଆପାତତଃ ଠାବ ହେବାର ଅଛି। ବା ଭିଜିଲାନ୍ସର ସୋର୍ସରୁ ଯୋଉ ଖବର ମିଳୁଛି ବା ଭିଜିଲାନ୍ସକୁ ଯୋଉ ତଥ୍ୟ ମିଳିଛି, ଭିଜିଲାନ୍ସ 50 ଲକ୍ଷ ଟଙ୍କା ପାଖାପାଖି ଟାର୍ଗେଟ ରଖି ସେ ଅନୁସନ୍ଧାନ ଜାରି ରଖିଛି। କାରଣ ଯିଏକି ଜିତେନ୍ଦ୍ରଙ୍କ ଭାଇ, ତାଙ୍କ ଘରେ ମଧ୍ୟ ରେଡ୍ କରାଯାଉଛି ଏବଂ କୃଷ୍ଣଚନ୍ଦ୍ର ବେହେରାଙ୍କର ବିଭିନ୍ନ ଠିକଣାରେ ଏଇ ରେଡ୍ କରାଯାଉଛି। କେବଳ କୃଷ୍ଣଚନ୍ଦ୍ର ବେହେରା ନୁହନ୍ତି ଯିଏକି ଜିତେନ୍ଦ୍ରଙ୍କ ଭାଇ, ବରଂ ତାଙ୍କ ବ୍ୟତୀତ ଏକାଧିକ ଏମିତି ଲୋକ ଅଛନ୍ତି ଯେଉଁମାନେ କି ବହୁତ କ୍ଲୋଜ ଆସୋସିଏଟ୍ ଏବଂ ଅତି ନିକଟ ସମ୍ପର୍କୀୟ ଜିତେନ୍ଦ୍ରଙ୍କର, ସେଠାରେ ମଧ୍ୟ ରେଡ୍ କରାଯାଉଛି। କିଛି ରେଡ୍ ତାଳଚେରରେ କରାଯାଉଛି, ପାରାଦୀପରେ, କୁଜଙ୍ଗରେ କରାଯାଉଛି, ଭୁବନେଶ୍ୱରରେ ଗୋଟେ ଜାଗାରେ ମଧ୍ୟ ଛାପା ପଡୁଛି, ଏକଥା ମଧ୍ୟ ଭିଜିଲାନ୍ସ ବିଭାଗ ପକ୍ଷରୁ ଜଣାପଡୁଛି। କିନ୍ତୁ ଏକ୍ଜାକ୍ଟଲି କେଉଁ ଜାଗାରେ ପଡୁଛି ଏବଂ କାହା ଘରେ ଛାପା ପଡୁଛି ସେ ନେଇକି ବିଭାଗ କିଛି ସ୍ପଷ୍ଟ କରିନି, କାରଣ କାଳେ ତଦନ୍ତ ବାଧାପ୍ରାପ୍ତ ହେବ। ତେଣୁ ମୋଟାମୋଟି ଭାବେ ଯାହା ଅନୁମାନ କରାଯାଉଛି, ଗୋଟେ ବହୁତ ବଡ ସୋର୍ସରୁ ଇଏ ଟଙ୍କା ସଂଗ୍ରହ କରିକି ଜିତେନ୍ଦ୍ର ବେହେରା ତାଙ୍କ ଘର ଅସ୍ତରଙ୍ଗକୁ ଆସୁଥିଲେ ଏବଂ ଅସ୍ତରଙ୍ଗରେ ମଧ୍ୟ ଯେହେତୁ 10 ଲକ୍ଷ ଟଙ୍କା ଠାବ ହୋଇଛି, ତେଣୁ ସେ ତାଳଚେରରୁ ସଂଗୃହୀତ ହୋଇଥିବା ଟଙ୍କାକୁ ଘରକୁ ନିୟମିତ ଆଣୁଥିଲେ ଏବଂ ଗତ ଥର ମଧ୍ୟ ଯେତେବେଳେ ସେ ଆସିଥିବେ, ଅସ୍ତରଙ୍ଗ ଘରକୁ ଆସିଥିବେ, ସେତେବେଳେ 10 ଲକ୍ଷ ଛାଡ଼ି ଦେଇ ଯାଇଥିବେ ଏବଂ ପୁଣି ଥରେ ଏବଂ ଏବେ ଦ୍ୱିତୀୟ ଦଫାରେ 11 ଲକ୍ଷ ଟଙ୍କା ଆଣିକି ଆସୁଥିବା ବେଳେ ତାଙ୍କୁ ଭିଜିଲାନ୍ସ ଧରିଥିଲା। ତେବେ ତାଙ୍କୁ ଧରିବା ପାଇଁ ଗୋଟେ ସ୍ୱତନ୍ତ୍ର ରଣନୀତି ବା ଗୋଟେ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରିଥିଲା ଭିଜିଲାନ୍ସ। ତାଳଚେରରୁ ଗୋଟେ ଗାଡ଼ିରେ ସେ ବାହାରିଥିଲେ, ଚାରିଚକିଆ ଯାନରେ ସେ ବାହାରିଥିଲେ, ଭୁବନେଶ୍ୱର ନମ୍ବର ତାର ଥିଲା ଏବଂ ସେ ଗାଡ଼ିଟି ତାଙ୍କର ବ୍ୟକ୍ତିଗତ ଗାଡ଼ି ବୋଲି ଯାହା ଜଣାପଡ଼ିଛି। ସେ ଗାଡ଼ି ଯେତେବେଳେ ତାଳଚେର ଛାଡ଼ିଲା ସେତେବେଳଠୁ ଭିଜିଲାନ୍ସ ବିଭାଗ ତାର ପିଛା କରୁଥିଲା ଏବଂ ଶେଷରେ କହିବା ଯଦି ବାଲିପାଟଣା ନିକଟରେ, କ୍ଷମା କରି ବାଲିଅନ୍ତା ନିକଟରେ ତାକୁ ଠାବ କରାଗଲା ଏବଂ ତାଙ୍କ ଗାଡ଼ିରୁ 11 ଲକ୍ଷ ଟଙ୍କା ଜବତ କରାଗଲା। ଏବେ ଅପେକ୍ଷା ରହିଛି, ଯୋଉ ଅସ୍ତରଙ୍ଗ ଘରେ ରେଡ୍ କରାଯାଉଛି, ତାଙ୍କ ଭାଇଙ୍କ ଘରେ ରେଡ୍ କରାଯାଉଛି, ତାଳଚେରର ଆଉ କିଛି ଜାଗାରେ ମଧ୍ୟ ରେଡ୍ ହେଉଛି। ତେବେ ସେ ରେଡ୍ରୁ କଣ ସବୁ ମିଳୁଛି, କିଛି ବ୍ୟାଙ୍କ ଆକାଉଣ୍ଟ ବାବଦରେ ସୂଚନା ମିଳୁଛି, ତେବେ ସେଇ ବ୍ୟାଙ୍କ ଆକାଉଣ୍ଟ ଗୁଡ଼ିକରେ କେତେ ଟଙ୍କା ରହିଛି ତାହା ଜାଣିବା ବାକି ରହିଛି। କିଛି ସେଲଡିଡ୍ ଅର୍ଥାତ୍ ଜମି କିଣା ବିକାର ଦସ୍ତାବିଜ ମଧ୍ୟ ଜବତ ହୋଇଛି, କିଛି କହିବା ଯେ LIC bond ମଧ୍ୟ ଜବତ ହୋଇଛି ଏବଂ ଆଉ କିଛି ଲକର ଥିବା କଥା ସୂଚନା ମିଳୁଛି। ତେବେ ଏକ୍ଜାକ୍ଟଲି କେତେ ଲକର ରହିଛି, ତା ଦେହରେ କଣ ସବୁ ସାମଗ୍ରୀ ସେ ଗଚ୍ଛିତ ରଖିଛନ୍ତି, ସେଲଡିଡ୍ ଯାହା ମିଳିଛି ତାହା କେତେ ଟଙ୍କାର ବା କୋଉ କୋଉ ଜାଗାରେ ଜମି ରହିଛି ତା ବାବଦରେ ବି ସୂଚନା ମିଳିବା ବାକି ରହିଛି। ଅନୁମାନ କରାଯାଉଛି ଆଜି ସନ୍ଧ୍ୟା ସୁଦ୍ଧା ଭିଜିଲାନ୍ସ ଗୋଟେ ଠୋସ୍ ତଥ୍ୟ ନେଇକି ଗଣମାଧ୍ୟମ ସାମ୍ନାକୁ ଆସିବ ଏବଂ ଗୋଟେ ବହୁତ ବଡ ଖୁଲାସା ହୁଏତ ଆଜି ସନ୍ଧ୍ୟା ସୁଦ୍ଧା ହୋଇପାରେ।
କିନ୍ତୁ ନଭେଶ, ଗୋଟେ କଥା କୁହାଯାଉଛି ଯେ ଯେତେବେଳେ ତାଳଚେରରୁ ସେ ଅସ୍ତରଙ୍ଗ ଯାଉଥିଲେ ସେତିକି ବେଳେ ତାଙ୍କୁ ଭିଜିଲାନ୍ସ ଟିମ୍ ଧରିଲା ଏବଂ ତାଙ୍କ ପାଖରୁ ନଗଦ ଟଙ୍କା ଜବତ କଲା। କିନ୍ତୁ ଇଏ ମଧ୍ୟ ଗୋଟେ କୁହାଯାଇପାରେ ଯେ ତାଳଚେରରୁ ସିଏ ଯେତେବେଳେ ଅସ୍ତରଙ୍ଗ ଯାଉଥିଲେ ଏ ଟଙ୍କା ଜବତ କରାଗଲା ମଝିରେ, କିନ୍ତୁ ସିଏ ତାଳଚେରରୁ ଆଉ କେଉଁ କେଉଁ ସ୍ଥାନକୁ ମଧ୍ୟ ଯାଉଥାଇ ପାରନ୍ତି, ଯେଟା ଯଦି ପୂର୍ବରୁ ହୋଇଥାଇପାରେ।
ଦେଖନ୍ତୁ, ତାଙ୍କ ନିଜ ଘର ଅସ୍ତରଙ୍ଗ ଏବଂ ତାଙ୍କର ଚାକିରି ବର୍ତ୍ତମାନ ସେ ତାଳଚେରରେ କରିଛନ୍ତି। ତେଣୁ ତାଙ୍କର ଯଦି କହିବା ଜର୍ଣ୍ଣି, ସେ ଜର୍ଣ୍ଣିଟା ଆରମ୍ଭ ହୋଇଥିଲା, ଯାତ୍ରା ଆରମ୍ଭ ହୋଇଥିଲା ତାଳଚେରରୁ ଏବଂ ତାହା ଶେଷ ହୋଇଥାନ୍ତା, ତାର ଡେଷ୍ଟିନେସନ ଥିଲା ଅସ୍ତରଙ୍ଗ। ଯେହେତୁ ଅସ୍ତରଙ୍ଗ ଘରେ ପୂର୍ବରୁ ମଧ୍ୟ 10 ଲକ୍ଷ ଟଙ୍କା ଠାବ ହୋଇଛି, ତେଣୁ ଭିଜିଲାନ୍ସ ବିଭାଗ ସିଓର ଥିଲା ଯେ ତାଳଚେରରୁ ଯୋଉ ଟଙ୍କା ସେ ନେଇକି ଆସୁଛନ୍ତି ତାକୁ ନିହାତି ଭାବେ ସେ ଅସ୍ତରଙ୍ଗ ଆଣିବେ। ତେଣୁ ତାଳଚେର ଏବଂ ଅସ୍ତରଙ୍ଗ ଭିତରେ ତୃତୀୟ ସ୍ଥାନ କୌଣସି ଜାଗାରେ ନଥିଲା। ସେ କୌଣସି ଜାଗାରେ ଟଙ୍କା ରଖିବା ନେଇକି ଭିଜିଲାନ୍ସ ପାଖରେ ସୂଚନା ନାହିଁ, କିନ୍ତୁ ହଁ, ଭିଜିଲାନ୍ସ ତାକୁ କହିବା ଯେ ଯୋଉ କହନ୍ତି ଯେ ତାକୁ ଟ୍ରାକ୍ କରିବା କଥା, ଟ୍ରାକ୍ କରିଥିଲା ଏବଂ ଶେଷରେ ତାଙ୍କୁ ଧରିବାର ବର୍ତ୍ତମାନ ସଫଳ ହେଇଛି। ଏବେ ଦେଖିବାର ଅଛି ଏଇ ଯୋଉ ଟଙ୍କା ସେ ସଂଗ୍ରହ କରିଛନ୍ତି ବା ତାଙ୍କ ପାଖରୁ ଜବତ ହୋଇଛି, ତିନୋଟି ଫେଜରେ ଜବତ ହେଲାଣି। ଗୋଟା ଫେଜରେ 10 ଲକ୍ଷ, ଗୋଟା ଫେଜରେ 11 ଲକ୍ଷ ଏବଂ ଆଉ ଗୋଟା ଫେଜରେ 3 ଲକ୍ଷ। ଏସବୁ ଟଙ୍କାକୁ ସେ କେଉଁ ସୂତ୍ରରୁ ରୋଜଗାର କରିଛନ୍ତି, କାହା କାହାଠୁ ଆଣିଛନ୍ତି, ୟାର ମୂଳ ସୋର୍ସ କଣ, ସେ ବାବଦରେ ଅନେକ ପ୍ରଶ୍ନ ପଚରାଗଲାଣି ଏପର୍ଯ୍ୟନ୍ତ, କିନ୍ତୁ କୌଣସି ପ୍ରକାର ସନ୍ତୋଷଜନକ ଉତ୍ତର ଜିତେନ୍ଦ୍ର ବେହେରା ଦେଇପାରିନାହାନ୍ତି।
ନିହାତି ଭାବରେ ସନ୍ତୋଷଜନକ ଉତ୍ତର ଦେଇପାରୁନାହାନ୍ତି ଜିତେନ୍ଦ୍ର।
ଯୋଉଥିପାଇଁ
ଏବଂ ତା ମଧ୍ୟରେ ଗୋଟେ କଥା କୁହାଯାଉଛି ଯେ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ୟାରି ଭିତରେ ଗୋଟେ ବଡ଼ କଥା କୁହାଯାଉଛି ଯେ ଏତେ ପରିମାଣର ନଗଦ ଟଙ୍କା କୁଆଡ଼ୁ ଆସିଲା, ତାକୁ ନେଇ ଚାଲିଛି ତନାଘନା। ୟାପରେ ଏକ ବ୍ରେକିଂ ଆସୁଛି। ଜ୍ୟୋତିଷ ବାଣୀ କହି ଲୋକଙ୍କୁ ଠକୁଥିବା ଯୁବକ ଗିରଫ। ଗିରଫ ଯୁବକ ହେଲେ ନୀଳାମ୍ବର ପାଣି। ଇଏ ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ଯେ ଗିରଫ ହୋଇଛନ୍ତି ଜ୍ୟୋତିଷ ବାଣୀ କହି ଲୋକଙ୍କୁ ଠକୁଥିବା ଯୁବକ ଏବଂ ଗିରଫ ଯୁବକ ହେଲେ ନୀଳାମ୍ବର ପାଣି। ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର। ଭଦ୍ରକ ପିରୋହାଟରୁ ଗିରଫ କଲା ନୟାପଲ୍ଲୀ ଥାନା ପୋଲିସ। ବିଭିନ୍ନ ଲୋକଙ୍କଠାରୁ ଲକ୍ଷାଧିକ ଟଙ୍କା ଠକିଥିବା ଅଭିଯୋଗରେ ଭୁବନେଶ୍ୱରରେ ଏକାଧିକ ଆପାର୍ଟମେଣ୍ଟ କବ୍ଜା କରିଥିବା ଅଭିଯୋଗ ହୋଇଛି। ଜ୍ୟୋତିଷବାଣୀ କହି ଲୋକଙ୍କୁ ଠକୁଥିବା ଯୁବକ ଗିରଫ ହୋଇଛି ଏବଂ ଗିରଫ ଯୁବକ ହେଲେ ନୀଳାମ୍ବର ପାଣି। ଭଦ୍ରକ ପିରୋହାଟରୁ ଗିରଫ କଲା ନୟାପଲ୍ଲୀ ଥାନା ପୋଲିସ। ବିଭିନ୍ନ ଲୋକଙ୍କଠାରୁ ଲକ୍ଷାଧିକ ଟଙ୍କା ଠକିଥିବା ଅଭିଯୋଗ ହୋଇଛି। ଭୁବନେଶ୍ୱର ଏକାଧିକ ଆପାର୍ଟମେଣ୍ଟ ଏ ଠକିବା ପଇସାରେ ଭୁବନେଶ୍ୱର ବିଭିନ୍ନ ଆପାର୍ଟମେଣ୍ଟ କରିଥିବା ଅଭିଯୋଗ ମଧ୍ୟ ହୋଇଛି। ଜ୍ୟୋତିଷବାଣୀ କହି ଲୋକଙ୍କୁ ଠକୁଥିବା ଯୁବକ ଗିରଫ। ଗିରଫ ଯୁବକ ହେଲେ ନୀଳାମ୍ବର ପାଣି। ଭଦ୍ରକ ପିରୋହାଟରୁ ଗିରଫ କଲା ନୟାପଲ୍ଲୀ ଥାନା ପୋଲିସ। ବିଭିନ୍ନ ଲୋକଙ୍କଠାରୁ ଲକ୍ଷାଧିକ ଟଙ୍କା ଠକିଥିବା ଅଭିଯୋଗ ହୋଇଛି ଏବଂ ଏହି ଠକିଥିବା ପଇସାରେ ଟଙ୍କାରେ ଏକାଧିକ ଆପାର୍ଟମେଣ୍ଟ କବ୍ଜା କରିଥିବା ମଧ୍ୟ ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଯୋଡ଼ି ହେଉଛନ୍ତି। ଦୀପକ ସାମଲ, ଏ ଯେଉଁ ଜ୍ୟୋତିଷବାଣୀ କହି ଲୋକଙ୍କୁ ଠକୁଥିଲେ ଯେଉଁ ଯୁବକ, ସେ ବର୍ତ୍ତମାନ ସମୟରେ ନୟାପଲ୍ଲୀ ଥାନା ପୋଲିସ ତାଙ୍କୁ ଗିରଫ କରିଛି। ଆଉ କିଛି ଅପଡେଟ୍ ମିଳିପାରୁଛି?
ଭାବରେ ଗିରଫ ହୋଇଥିବା ଭଣ୍ଡ ଜ୍ୟୋତିଷ ନୀଳାମ୍ବର ପାଣିକୁ ଗତକାଲି ଭଦ୍ରକରୁ ଗିରଫ କରିଛି ନୟାପଲ୍ଲୀ ଥାନା ପୋଲିସ ଏବଂ ଜଣେ ମହିଳା ତାଙ୍କ ନାଁରେ ନୟାପଲ୍ଲୀ ଥାନାରେ ଅଭିଯୋଗ କରିଥିଲେ। ସେ ଅଭିଯୋଗକୁ ଆଧାର କରି ପୋଲିସ ତାଙ୍କୁ ଗତକାଲି ଗିରଫ କରିଛି। ଅଳ୍ପ ସମୟ ପରେ ତାଙ୍କୁ କୋର୍ଟ ଚାଲାଣ କରିବେ। ବିଶେଷ କରି ତାଙ୍କ ନାଁରେ ଯଦିଓ ସାଂଘାତିକ ଅଭିଯୋଗ ଆସିଛି, ବିଶେଷ କରି ସେ ଜଣେ ମହିଳାଙ୍କୁ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହେଇଛି। ସେ ଅଭିଯୋଗ ଭିତ୍ତି କରି ପୋଲିସ ତଦନ୍ତ ଆରମ୍ଭ କରିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡିଲା ଯେ ଯୋଉ ଭଣ୍ଡ ଜ୍ୟୋତିଷ ସେ ବିଶେଷ କରି ସୋସିଆଲ ମିଡିଆରେ ବିଭିନ୍ନ କହିବା ଭବିଷ୍ୟତବାଣୀ କଥା କୁହନ୍ତୁ କିମ୍ବା କାହାର ଭଲ ମନ୍ଦ କଥା କୁହନ୍ତୁ, ଏମିତି କିଛି ମୋଟିଭେସନାଲ ସ୍ପିଚ ସେ ଦିଅନ୍ତି, ଯାହାକୁ ନେଇ ଲୋକମାନେ ତାଙ୍କୁ ବିଶ୍ୱାସ କରୁଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଲୋକମାନଙ୍କ ବିଶ୍ୱାସକୁ ସେ ବିଷ ଦେଇଥିଲେ ଏବଂ ତାଙ୍କ ନାଁରେ ଅଭିଯୋଗ ହେଲା ପରେ ଗତକାଲି ପୋଲିସ, ନୟାପଲ୍ଲୀ ଥାନା ପୋଲିସ ଭଦ୍ରକ ଯାଇଥିଲା। ଭଦ୍ରକକୁ ତାଙ୍କୁ ଗିରଫ କରାଯାଇଥିଲା। ତାଙ୍କ ପାଖରୁ ମଧ୍ୟ କିଛି ଲ୍ୟାପଟପ୍, ମୋବାଇଲ ଫୋନ ଜବତ କରାଯାଇଛି ଏବଂ ଯଦିଓ ଗୋଟିଏ ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି, ପରବର୍ତ୍ତୀ ମୁହୂର୍ତ୍ତ ଜଣାପଡିବ ଯେ ପୂର୍ବରୁ ତାଙ୍କ ନାଁରେ ଆଉ କୋଉଠି ଅଭିଯୋଗ ହେଇଛି କି ନାହିଁ, ଯଦି ହୋଇଛି ତଦନ୍ତ କଣ ଯାଇଛି, ଅନ୍ୟପଟେ ଆଉ ମଧ୍ୟ କାହାକୁ ସେଭଳି ଭାବରେ କିଛି ଠକେଇ କରୁଛନ୍ତି କି, ଏମିତି କିଛି ଦିଗ ନେଇ ପୋଲିସ ଏବେ ଖୋଳତାଡ଼ ଆରମ୍ଭ କରିଛି।
ନିହାତି ଭାବରେ ଇଏ ସମୟର ବଡ଼ ଖବର ଯେ ଜ୍ୟୋତିଷ ବାଣୀ କହି ଲୋକଙ୍କୁ ଠକୁଥିବା ଯୁବକ ଗିରଫ ହୋଇଛି ଏବଂ ଗିରଫ ଯୁବକ ହେଲେ ନୀଳାମ୍ବର ପାଣି। ଭଦ୍ରକ ପିରହାଟରୁ ଗିରଫ କରିଛି ନୟାପଲ୍ଲୀ ଥାନା ପୋଲିସ। ବିଭିନ୍ନ ଲୋକଙ୍କଠାରୁ ଲକ୍ଷାଧିକ ଟଙ୍କା ଠକିଥିବା ଅଭିଯୋଗ ହୋଇଛି। ଭୁବନେଶ୍ୱରରେ ମଧ୍ୟ ଏକାଧିକ ଆପାର୍ଟମେଣ୍ଟ କବ୍ଜା କରିଥିବା ଅଭିଯୋଗ ହୋଇଛି। ଏବଂ ଦୀପକ, ଆଉ ଗୋଟିଏ ପ୍ରଶ୍ନ ହେଉଛି ଯେ ଯେଉଁ ଲୋକମାନଙ୍କୁ ଇଏ ଠକିଛନ୍ତି, ତାଙ୍କ ସପକ୍ଷରେ ଏବଂ ତାଙ୍କ ବିପକ୍ଷରେ କେତେ ମାତ୍ରାରେ ମାମଲା ଆସିଲାଣି?
ଦେଖନ୍ତୁ, ଏବେ ସୁଦ୍ଧା ଗୋଟିଏ ମାମଲା ହୋଇଛି। ନୟାପଲ୍ଲୀ ଥାନାରେ ଜଣେ ମହିଳା ଅଭିଯୋଗ କରିବା ପରେ ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଅଭିଯୁକ୍ତକୁ ଗିରଫ କରାଯାଇଛି ଏବଂ ଗିରଫ କରିବା ପରେ ପୋଲିସ ଏବେ ତାଙ୍କୁ ରିମାଣ୍ଡ ଆଣିବ। ରିମାଣ୍ଡ ଆଣିଲା ପରେ ଜଣାପଡିବ ଯେ ପୂର୍ବରୁ ସେ କେବେ କାହାକୁ ଏଭଳି ଉପାୟରେ ଠକିଛନ୍ତି କି ନାହିଁ, ଯଦି ଠକିଛନ୍ତି ତେବେ କାହାକୁ ଠକିଛନ୍ତି। ତା ସହିତ ସେ ବିଭିନ୍ନ ଆପାର୍ଟମେଣ୍ଟ ମଧ୍ୟ ହାତେଇଛନ୍ତି, ଅର୍ଥାତ୍ ରାଜଧାନୀର ବିଭିନ୍ନ ଘର ଆପାର୍ଟମେଣ୍ଟକୁ ସେ ନିଜ କବ୍ଜାକୁ ନେଇଛନ୍ତି। ତେଣୁ କିଭଳି ଭାବରେ ସେ ଏସବୁକୁ ନିଜେ ହାତେଇଲେ ଏବଂ ଠକେଇର ଚେର କୋଉଠି କୋଉଠି ଲମ୍ବିଛି, ତାଙ୍କର କିଛି ଆଶ୍ରମ ଥିଲା ନା ସେମିତି କେବଳ ସୋସିଆଲ ମିଡିଆରେ ଭାଷଣ ଦଉଥିଲେ, ଏସବୁ ଦିଗ ନେଇ କୋଉଠି ନା କୋଉଠି ପୋଲିସ ଏବେ ଖୋଳତାଡ଼ କରୁଛି।
ନିହାତି ଭାବରେ ଟିଭି ସ୍କ୍ରିନ୍ରେ ଦେଖୁଥିବା ଏ ବ୍ୟକ୍ତି ହେଉଛନ୍ତି ସେହି ବ୍ୟକ୍ତି ଯିଏ ନୀଳାମ୍ବର ପାଣି ଜ୍ୟୋତିଷ ବାଣୀ କହି ଲୋକଙ୍କୁ ଠକୁଥିବା ଅଭିଯୋଗରେ ତାଙ୍କୁ ବର୍ତ୍ତମାନ ସମୟରେ ଭୁବନେଶ୍ୱର ନୟାପଲ୍ଲୀ ଥାନା ପୋଲିସ ଗିରଫ କରିଛି ଏବଂ ଏକାଧିକ ଆପାର୍ଟମେଣ୍ଟ କବ୍ଜା କରିଥିବା ମଧ୍ୟ ଅଭିଯୋଗ ହୋଇଛି। ଏ ଟଙ୍କା ଯେ ପରିମାଣରେ ସବୁ ଲୋକଙ୍କ ପାଖରୁ ଠକୁଥିଲେ, ସେ ଟଙ୍କା ଆଉ କେଉଁଠି ରଖୁଥିଲେ ନା ତାଙ୍କ ନାଁରେ ଆଉ କିଏ କିଏ ସବୁ ରଖୁଥିଲେ ଟଙ୍କା, ତାଙ୍କ ସପକ୍ଷ ତାଙ୍କ ସମ୍ବନ୍ଧରେ ଆଉ କିଏ କିଏ ସଂସ୍ପର୍ଶରେ ରହିଥିଲେ, ଏସବୁକୁ ନେଇ ପୋଲିସ ଖୋଳତାଡ଼ ଜାରି ରଖିଛି ଏବଂ ତାଙ୍କୁ ରିମାଣ୍ଡରେ ନେଇ ଅଧିକ ତଦନ୍ତ ଚାଲିବ ଏବଂ ରିମାଣ୍ଡରେ ନେଇ ଅଧିକ ତନାଘନା ଚାଲିବ।